ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ବିଜେଡି କଲା ଏନ୍ଡିଏକୁ ସମର୍ଥନ। ସଂସଦର ମୌସୁମୀ ନିର୍ବାଚନର ପ୍ରଥମ ଦିନରେ ଆରମ୍ଭ ହୋଇଛି ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ। ଏନ୍ଡିଏରୁ ସାଂସଦ ହରିବଂଶ ନାରାୟଣ ସିଂ ପ୍ରାର୍ଥୀ ହୋଇଥିବା ବେଳେ ୟୁପିଏରୁ ଆରଜେଡି ସାଂସଦ ମନୋଜ ଝା ପ୍ରତିଦ୍ୱନ୍ଦିତା କରିଛନ୍ତି। 245 ଆସନରୁ ଏବେ ଗୋଟିଏ ଖାଲି ପଡ଼ିଛି। କିନ୍ତୁ ବିଜେଡି ଏନ୍ଡିଏରେ ଅଂଶ ନହେଲେ ବି ଅନୁଗତ ଭାବେ ସମର୍ଥନ କରିଛି। ବିଜେପିର 87 ସାଂସଦ ସମେତ ଏନ୍ଡିଏର ମୋଟ 117 ଥିବାବେଳେ କଂଗ୍ରେସ 13, ବିଜେଡି 9, ଏସ୍ସିପି 8, ଟିଆର୍ଏସ୍ 7, ବାମଦଳ 6, ବିଏସ୍ପି 4, ଆପ୍ 3, ୱାଇଏସ୍ଆର୍ସିପି 6, ଶିବସେନା 3 ଓ ଅନ୍ୟ ଛୋଟ ଦଳକୁ ମିଶାଇ ମୋଟ 67 ସଦସ୍ୟ ରହିଛନ୍ତି। ଜେଡିୟୁର ସାଂସଦ ହରିବଂଶ ରାଜ୍ୟସଭା ଉପାଧ୍ୟକ୍ଷ ଭାବରେ ଏନ୍ଡିଏରେ ପ୍ରାର୍ଥୀ ଘୋଷଣା ହେବା ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କ ସମର୍ଥନ ଲୋଡ଼ିଥିଲେ। ଏନେଇ ନୀତିଶ ଓ ନବୀନ ଫୋନ୍ ଯୋଗେ ମଧ୍ୟ ଆଲୋଚନା କରିଥିଲେ, ଯାହାଦ୍ୱାରା ହରିବଂଶଙ୍କୁ ମିଳିଛି ବିଜେଡିର ସମର୍ଥନ। କୁହାଯାଉଛି, ଏହି ନିର୍ବାଚନରେ ନବୀନଙ୍କ ସମର୍ଥନ ହରିବଂଶକୁ ଜିତାଇବାରେ ପ୍ରମୁଖ ଭୂମିକା ରହିଛି। ବିଜେଡି ଏନ୍ଡିଏରେ ଅଂଶ ନହେଲେ ବି ଜାତୀୟ ରାଜନୈତିକ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସବୁମତେ ସମର୍ଥନ ଦେଇ ଆସିଛନ୍ତି। ଏନ୍ଡିଏକୁ ବିଜେଡିର ସମର୍ଥନ ରାଜନୈତିକ ବାଧ୍ୟବାଧକତା ନା ସମୟର ଆବଶ୍ୟକତା, ଏହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। Bureau report, metro TV.